Hare Rama, Hare Rama, Hare Hare. Hare Krishna, Hare Krishna, Hare Hare. Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିପାରନ୍ତି, ତାଙ୍କର ରଖିପାରନ୍ତି। କିନ୍ତୁ ଏତିକି କହିବୁ, ଆଗାମୀ କାଲି ଆଗାମୀ ଭବିଷ୍ୟତ କହିବ ଏ ଗାଁ, ଏ ମାଟି, ଏ ପାଣି ପବନ, ଏ ଗାଁର ସ୍କୁଲ ନିଶ୍ଚିତ ଭାବରେ ଭଲ ଭଲ ଅଫିସରକୁ ସୁଯୋଗ ଦେଇଛି। ମୁଁ ତ କହିବି, ମୁଁ ଏ ଗାଁର ମଣିଷ, ଆଜି ଆଲାର୍ଡ ଅଫିସର ଭାବରେ ନିଜକୁ ପରିଚିତ କରିପାରିଛି, ଜଣେ କ୍ଲାସ ୱାନ୍ ଅଫିସର ଭାବରେ ପରିଚୟ କରିପାରିଛି। କିନ୍ତୁ ଏଇ ଗାଁ ମତେ ଆଜି ସୁଦୂର ଟୋଟାଲ କହିବାକୁ ଗଲେ ଭାରତ ବର୍ଷରେ ଗୋଟେ ସୁଦୂର ନାଁରେ ମୋତେ ପରିଚୟ କରିଛି। ଆଜି ଯଦି ଅଲ୍ ଇଣ୍ଡିଆର ଯଦି ନାଁ ଦେଖିବେ, ଆଜି ଯଦି ଗୁଗୁଲ ସର୍ଚ୍ଚ କରିବେ, ନିଶ୍ଚିତ ଭାବରେ ମୋ ନାଁଟି ମଧ୍ୟ ସେଥିରେ ଆସିବ, ଜଣେ ଭଲ ଅଫିସର ଭାବରେ ହଉ କିମ୍ବା ଭଲ ଭଲ ଡିପାର୍ଟମେଣ୍ଟର ଜଣେ କ୍ଲାସ ୱାନ୍ ଅଫିସର ହଉ। ଏଇ ଗାଁ, ଏ ମାଟି, ଏ ମଣିଷ, ଏଇ ଟିଚର ମାନେ ଆମକୁ ଆଗକୁ ନେଇଛନ୍ତି। ତେଣୁ ସମସ୍ତ ଯେଉଁ ପିଲାମାନେ ଆଜି କୃତିତ୍ୱ ହାସଲ କରୁଛନ୍ତି, ସେମାନଙ୍କୁ ମୁଁ ବିଶେଷ ଭାବରେ କହିବି, ସେମାନେ ଆଗାମୀ କାଲି ଆଗାମୀ ଭବିଷ୍ୟତରେ ଯେମିତି ଭଲ ରେଜଲ୍ଟ କରି ଏଇ ଗାଁର ନାଁକୁ ରଖନ୍ତୁ, ଏତିକି କହି ଅନୁରୋଧ କରିବି। ଏହା ସହିତ ମୁଁ ଆଶା କରିବି, ସାର୍ଙ୍କୁ କହିବି, ବିରଞ୍ଚି ନାୟକ ସାର୍ଙ୍କୁ କହିବି, ସେ ବିପଦ କହିବେ ଏବଂ ଆଗାମୀ ପିଢ଼ି ପାଇଁ ମଧ୍ୟ ସେ କିଛି ଭାଷଣ ଅଭିଭାଷଣ ରଖିବେ। ଧନ୍ୟବାଦ।
ହ୍ୟାଲୋ, ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ମୁଁ ପ୍ରଥମେ ମା ତାରେଶ୍ୱରୀଙ୍କ ଠାରେ ବିନମ୍ର ନମନ କରି ମୋର ବକ୍ତବ୍ୟ ବିଶଦ କହିବାକୁ ଯାଉଛି। ମୁଁ ଏଇ ଗାଁ, ଏଇ ପ୍ରାଇମେରୀ ସ୍କୁଲର ଦିନେ ଛୋଟ ହେଇଥିଲି ଏବଂ ଦିନେ ପାଠ ପଢ଼ୁଥିଲି ଏଇଠି ଏବଂ କର୍ମମୟ ଜୀବନରେ ଦୀର୍ଘ 35 ବର୍ଷ ହେଲା କେବଳ ଏଇ ଛୋଟ ଛୁଆ, କୁନି ଛୁଆମାନଙ୍କୁ ଶିକ୍ଷାଦାନ କରିବା, ଖେଳିବା, ଲାଳନ ପାଳନ କରିବାରେ ଅତିବାହିତ ହେଲା ଏବଂ ତାପରେ କିଛି ବର୍ଷ ଏଇ ଲୋକମାନଙ୍କର ସେବା କରିବାରେ ମୋର ଜୀବନ ଉତ୍ସର୍ଗୀକୃତ ହେବ ବୋଲି ମୁଁ କଳ୍ପନା ରଖିଛି। ଏବଂ ମୁଁ ଏଇ ଗାଁର ଛାତ୍ର, ଏଇ ଗାଁର ଶିକ୍ଷକ ଏବଂ ଏଇ ଗାଁର ମୁଁ ଜଣେ ବାସିନ୍ଦା। ଏଇ ହିସାବରେ ମୁଁ ମୋର କୁନି କୁନି ଛୁଆମାନଙ୍କୁ କହୁଛି ଯେ ଏମାନେ ଆଜି ନୁହେଁ, କାଲି ଭବିଷ୍ୟତରେ ନିଶ୍ଚୟ ଦିନେ ଭଲ ମଣିଷ ହେବେ, ଭଲ ମଣିଷ ବି ହେଇଛନ୍ତି। ଏବଂ ମୁଁ ଜଣେ ମଧ୍ୟ ଏଇ ସ୍କୁଲର, ବିଦ୍ୟାଳୟର ପୁରାତନ ଛାତ୍ର, ବୁଝିପାରିଲେ ନା? ମୁଁ ଜଣେ ପୁରାତନ ଛାତ୍ର ଏବଂ ବର୍ତ୍ତମାନ ଶିକ୍ଷକ ଅଛି ଏବଂ ଆଉ କିଛି ବର୍ଷ ପରେ ମୁଁ ଏ ଗାଁର ଜଣେ ବାସିନ୍ଦା ହେଇଥିଲି ଥିବି ଏବଂ ଶିକ୍ଷକତା ଅବସର ନେଇଥିବି। କିନ୍ତୁ ଆଜି ଯେଉଁ ପୂର୍ବତନ ଛାତ୍ରମାନେ ଯେଉଁ ଏକ ପଦକ୍ଷେପ ନେଇଛନ୍ତି ଯେ କ୍ରିଏଟିଭ ଏୱାର୍ଡ, ଗୋଟେ ପୁରସ୍କାର ବିତରଣ କରିବା ପାଇଁ ଗୋଟେ ଯୋଜନା କରିଛନ୍ତି, କ୍ରିଏଟିଭ ଏୱାର୍ଡ। ସେଇ ଏୱାର୍ଡଟା ନାଁ ହେଉଛି କ୍ରିଏଟିଭ ଏୱାର୍ଡ। ସେ ଯେଉଁ କ୍ଲାସରେ ପ୍ରଥମଠୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସରେ ଯାହାର କ୍ରିଏଟିଭ ଭଲ ଅଛି, ତାକୁ ସେମାନେ କିଛି ପୁରସ୍କାର ଦେଇକି ଉତ୍ସାହିତ କରିବା ପାଇଁ ସେମାନେ ପ୍ରେରଣା ଦେଇଛନ୍ତି। ଆଜି ସେଇ ଶିବରାତ୍ରି ଅବସରରେ ସେଇ ଯେଉଁ କ୍ରିଏଟିଭ ଏୱାର୍ଡଟା ଆଜି ଜନ୍ମ ନେଲା ଏବଂ ଧୀରେ ଧୀରେ ପ୍ରତିବର୍ଷ ଏଇଟା ଆଗକୁ ଆଗକୁ ବଢ଼ି ଚାଲିବ।
ସୁନ୍ଦର
ଏବଂ ଏତିକି କହି ମୋର ବକ୍ତବ୍ୟ ରଖୁଛି ଏବଂ ଛୋଟ ପିଲାମାନଙ୍କୁ କିଛି କିଛି ଉପହାର ବିତରଣ କରି ମୋର।
ହଲି ଯାଉଛି। ନା ଯାଉ, ଗୋଟେ କରିଦେନେ ଗଲା। ଏଠି ସମସ୍ତେ ଏଟା କରିଦେବି।
ଧନ୍ୟବାଦ ସାର୍। ଆଜିର ମଞ୍ଚକୁ ଆଗକୁ ନେବା। ଯେଉଁମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାରୀ ଅଛନ୍ତି, ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ଆପଣମାନେ ଶୁଣିଲେ, ଆମେ ମଧ୍ୟ ଏ ଗାଁର ପୁରାତନ ଛାତ୍ର, ଏଇ ଗାଁର ଲକ୍ଷ୍ୟ ରହିବ ଏବଂ ଦେଖିବେ ଏଇ ଭିତରେ ଆମେ ଅନେକ ପିଲାକୁ ମଧ୍ୟ ତିଆରି କରିଛନ୍ତି, ଆଦର୍ଶ ବିଦ୍ୟାଳୟରେ ପଢୁଛନ୍ତି, କିଛି କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବେ, କିଛି ମଧ୍ୟ ନବୋଦୟକୁ ଯିବେ।
ରହଲା ନା। ଏଟା ଦେଖା ହଉନି ସମୁଦାୟ ବୁଝିଲି ନା।
ସମସ୍ତେ ଚେଷ୍ଟା କରିବେ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି ଯେମିତି ଭଲ ରେଜଲ୍ଟ କରିବ।
ଏଟା ଦଟୁଣ୍ଡ ବାହାରୁଛି ମୋର। ହୁଁ।
ଖାଲି ଯେ ପାଠ ପଢ଼ିବା ଗୋଟେ ବଡ଼ କଥା ନୁହଁ, ପାଠ ପଢ଼ି ଆଗକୁ ଯିବାର ସ୍ୱପ୍ନ ଯେଉଁମାନଙ୍କର ଅଛି, ସେମାନେ ଆଜିଠୁ କସରତ କରିବେ। ଆପଣମାନେ ଜାଣିଥିବେ, ମୁଁ ଏ ଗାଁର ପିଲା ମଧ୍ୟ ହେଲେ ମଧ୍ୟ ଆପଣମାନେ ମୋ ଇତିହାସ କମ୍ ଜାଣିଥିବେ, ଅଧିକାଂଶ ମଧ୍ୟ ଜାଣିଛନ୍ତି। ଏ ଗାଁର ମାଟି ପାଣି ପବନ ସହିତ ନୁହେଁ, ଗୋରୁ ଗାଈ ସହିତ ମଧ୍ୟ ଆମେ ମଣିଷ ହେଇଛୁ। ଏ ଗାଁର ପବନ, ଏ ପାଣିର ପାଣି ଆମକୁ ଯେ କେତେ ଆଗକୁ ନେଇଛି, ତାହା ଆପଣମାନେ ଜାଣିଥିବେ। ତେଣୁ ଆପଣମାନଙ୍କ ପାଇଁ ସେ ଅସୁବିଧା କିଛି ନାହିଁ। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେ ଖାଇବା ପିଇବା କିଛି ଅସୁବିଧା ନାହିଁ, ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ। ସରକାର ବହୁତ କିଛି ସମାଧାନ କରିସାରିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆଗାମୀକାଲି ଯେମିତି ଏ ଗାଁର ଗର୍ବ ଓ ଗୌରବକୁ ରକ୍ଷା କରିବେ। ମୁଁ ବର୍ତ୍ତମାନ ସାର୍ଙ୍କୁ ଅନୁରୋଧ କରିବି, ସପ୍ତମ ଶ୍ରେଣୀ କ୍ଲାସ୍ ମଧ୍ୟ ଡାକିବି। ସପ୍ତମ ଶ୍ରେଣୀର ପ୍ରଥମ ଛାତ୍ର ଓମ୍ ରାଜ, ଓମ୍ ରାଜ କି ସାଇ, ଓମ୍ ରାଜ ଯଦି ତାଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ତାଙ୍କ ପ୍ରାଇଜ ଗ୍ରହଣ କରନ୍ତୁ।
ର
ଫଟୋ ମାରିବା। ମୋ ଫୋନଟା ନାହିଁ, ଧରିଛି ସେ ନାଳୁ। କଣ ଧରିଛି ତା ପଛପଟେ। ଏଇ ଭିତରକୁ ଆ, ଫଟୋ ଉଠା, ଫଟୋ ଉଠା।
ହୁଁ।
Second prize, first to second position ରଖିଛନ୍ତି ରିତେଶ ନାୟକ, ରିତେଶ ନାୟକ ଆଉ 22।
ଢପ କିନ୍ତୁ ହଉନି।
Class 7 third prize Sarita Phadukar, Sarita Phadukar.
ଲାଇଟ୍ ପଡୁଛି ନା?
Fourth prize Jyotsnarani Dehury. Jyotsnarani Dehury.
Video କରୁଛି, ସେ ଭାବୁଛନ୍ତି ଫଟୋ ଉଠଉଛନ୍ତି ହେଲା, କିନ୍ତୁ ଏଇଠି ଠିଆ ହେଇ ପଡୁଛନ୍ତି ଗୋଟେ ଗୋଟେ।
ଲାଇଟ୍ ପଡୁଛି।
ଷଷ୍ଠ ଶ୍ରେଣୀ ପ୍ରଥମ ପ୍ରାଇଜ ଦିବ୍ୟାସା ନାୟକ, ହରିପାଲ ସାହି। ଦିବ୍ୟାସା ନାୟକ, ହରିପାଲ ସାହି। ଷଷ୍ଠ ଶ୍ରେଣୀ ପ୍ରଥମ ପ୍ରାଇଜ, ପ୍ରଥମ prize winner, first prize winner Dibyasha Nayak, Haripal Sahi. Hariram ନାୟକଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରଥମ ପ୍ରାଇଜ ଅର୍ପଣ କରିବେ। Thank you. Second prize ବିଜେତା ଓମ ପ୍ରକାଶ ନାୟକ। ଓମ ପ୍ରକାଶ ନାୟକ, ବାପାଙ୍କ ନାମ ସନାତନ ନାୟକ। ଲିପି ସାର୍ଙ୍କୁ ଅନୁରୋଧ କରିବି, ଦ୍ୱିତୀୟ ପ୍ରାଇଜ ପ୍ରଦାନ କରିବେ। ତୃତୀୟ ପ୍ରାଇଜ, ତୃତୀୟ ବିଜେତା ଶାନ୍ତନୁ ନାୟକ। ଶାନ୍ତନୁ ନାୟକ, ବାପା ଚକ୍ରଧର ନାୟକ, ଫରିୱାଲ ସାହି। Thank you. ଚତୁର୍ଥ ପ୍ରାଇଜ ବିଜେତା ମନୀଷା ନାୟକ। ମନୀଷା ନାୟକ, ବାପା କାଳିଆ ନାୟକ, ନାୟକ ସାହି। ମନୀଷା ନାୟକ, ବାପା କାଳିଆ ନାୟକ, ନାୟକ ସାହି। ଧନ୍ୟବାଦ। ବର୍ତ୍ତମାନ କ୍ଲାସ 5, ପଞ୍ଚମ ଶ୍ରେଣୀର ଯେଉଁମାନେ ମେଧାବୀ ଛାତ୍ର, ତାଙ୍କ ନାଁ ମୁଁ ଘୋଷଣା କରୁଛି। ସାଇ ଲିଜା ନାୟକ। ସାଇ ଲିଜା ନାୟକ, ବାପାଙ୍କ ନାଁ ବିଜୁ ନାୟକ, ଡାକ ନାଁ ମାଉନା ନାୟକ।
ରବେ ଆସୁଛି ଜାଣି।
ଦ୍ୱିତୀୟ ସ୍ଥାନ ସ୍ୱାତି ନାୟକ। ସ୍ୱାତି ନାୟକ, ବାପାଙ୍କ ନାମ ଜିତୁ ନାୟକ, ହରିପାଲ ସାହି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତି ନାୟକ। ପ୍ରୀତି ନାୟକ, ବାପା କୁନାଲ ନାୟକ, ଡାକ ନାଁ କାବୁଲ ଭାଇ। ବିଶେଷ ଘୋଷଣା, ବିଶେଷ ଘୋଷଣା। ଆସନ୍ତା ବର୍ଷ କ୍ଲାସ 6, 7 ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ଆମ ଏ ମଞ୍ଚରୁ 1000 ଟଙ୍କା ଲେଖାଏଁ ପୁରସ୍କୃତ ହେବେ। ବର୍ତ୍ତମାନ କ୍ଲାସ 4, ଚତୁର୍ଥ ଶ୍ରେଣୀର କୃତି ଛାତ୍ର ଆଦ୍ୟାଶା ଦେହୁରୀ। ଆଦ୍ୟାଶା ଦେହୁରୀ, ବାପାଙ୍କ ନାମ ଚଗଲା ଦେହୁରୀ। ଏଲିନା ନାୟକ, ଦ୍ୱିତୀୟ ସ୍ଥାନ ଏଲିନା ନାୟକ, କ୍ଲାସ 4, ଏଲିନା ନାୟକ। ଅଛନ୍ତି ନା? ଆବସେଣ୍ଟ। ବର୍ତ୍ତମାନ ତୃତୀୟ ଶ୍ରେଣୀ, କ୍ଲାସ 3, ମିକି ବେହେରା, ବାପାଙ୍କ ନାମ ମିଟି ବେହେରା ଓରଫ ଶ୍ରୀକାନ୍ତ ବେହେରା।
କେତେ ଥର
ଦ୍ୱିତୀୟ ସ୍ଥାନ ଲିପି ନାୟକ, ଲିପି ନାୟକ, ଶ୍ରୀକାନ୍ତ ନାୟକ ଓରଫ ଲୁଲୁ ଭାଇ, ଫୁଲବାଳି ସାହି। ଲିପି ନାୟକ, ବାପାଙ୍କ ନାମ ଶ୍ରୀକାନ୍ତ ନାୟକ ଓରଫ ଲୁଲୁ ଭାଇ।
ସମୁଦାୟ ଗୋଟେ ଭିଡ଼ିଓ ବୁଝିନା।
11 ମିନିଟ୍ ହେଲାଣି।
ତୃତୀୟ ସ୍ଥାନ ଶୁଭଲକ୍ଷ୍ମୀ ନାୟକ, ମାଙ୍କ ନାଁ ରାଧା ନାୟକ, ଫୁଲବାଳି ସାହି।
ଏଟା ବୁଲି ଯାଇଛି।
ଶେଷ ପ୍ରାଇଜ ଶୁଭଲକ୍ଷ୍ମୀ ନାୟକ, ଶୁଭଲକ୍ଷ୍ମୀ ନାୟକ, ମାଙ୍କ ନାଁ ରାଧା ନାୟକ। ସମସ୍ତଙ୍କର ବାପାଙ୍କ ନାଁ ଏଠି ରହିଛି, ମାଙ୍କ ନାଁ। ଏ ଚମତ୍କାର, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଇଏ ଚମତ୍କାର।
ବର୍ତ୍ତମାନ ଆମର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କାମ ସରିଯାଇଛି। ପୁଣି ଥରେ ଫେରିଯିବା ସେଇ ଭଜନ ସମାରୋହକୁ। ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ
ମୋର ହୋଲି।
ଜଣାଇ ଦଉଛି, ଆସନ୍ତା ବର୍ଷ ଏହି ମଞ୍ଚରେ ଷଷ୍ଠ, ସପ୍ତମ, ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିବେ 1000 ଟଙ୍କା ଲେଖାଏଁ ପୁରସ୍କୃତ ହେବେ।
ये दीप जल रहा है।
ଆଜିର ମୁଖ୍ୟ ଅତିଥି ବୀରାଙ୍କୁ ଆସିଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ନେଇଯାଉଛି ସେଇ ଭଜନ ସମାରୋହକୁ। ଚାଲନ୍ତୁ ଫେରିଯିବା ସେଇ ଭଜନ ସମାରୋହ। ହର ହର।